ଆସନ୍ତାକାଲି ଧାମନଗର ଉପନିର୍ବାଚନ ଭୋଟ। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ସବୁ ପ୍ରକାରର ପୋଲିଂ ପର୍ସନ ନିୟୋଜିତ ହୋଇସାରିଛନ୍ତି। 1008 ପୋଲିଂ ପର୍ସନେଲ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସାଇଲେଣ୍ଟ ପିରିୟଡ ଚାଲିଛି। ଏହି ସମୟରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଏକ୍ଜିଟ୍ ପୋଲ୍କୁ ବ୍ୟାନ୍ କରାଯାଇଛି। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା ହୋଇପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କଲେ, ତେବେ ତାଙ୍କୁ ଗିରଫ କରାଯିବ। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ବି ଭୋଟ ଦେଇପାରିବେ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ମକପୋଲ୍ ହେବ। ମୋଟ 252ଟି ବୁଥ୍ ରହିଥିବା ବେଳେ ଏହା ମଧ୍ୟରୁ 110ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେଥିମଧ୍ୟରୁ 126ଟି ୱେବକାଷ୍ଟିଂ ହେବ। 25 ମାଇକ୍ରୋ ଅବଜର୍ଭର ରହିଛନ୍ତି। 15ଟି ମଡେଲ ବୁଥ୍ ଓ ପାଞ୍ଚଟି ପିଙ୍କ ବୁଥ୍ କରାଯାଇଛି। ସାଇଲେଣ୍ଟ ପିରିୟଡଠୁ ନେଇ ଭୋଟ ପର୍ଯ୍ୟନ୍ତ ମଦ ବିକ୍ରି ବାରଣ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ଚାରି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏବଂ 1000 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
କାଲି ଡିସ୍ପାଚ୍ ହେଇଥିଲେ ଆଉ ଯେ ପାଖାପାଖି କି ଟାଉନ୍ ଏରିଆରେ ପୋଲିଂ ପାର୍ଟ ପର୍ସନାଲ ଥିଲେ, ସେ ଆଜି ଡିସ୍ପାଚ୍ ହେଇଛନ୍ତି। ସବୁ ଇଲେକ୍ସନ୍ ମଟେରିଆଲ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଇନ୍ ପ୍ଲେସ୍ ଅଛି। 1008 polling officers deploy କରାହେଇଛି at the rate of four per booth। ପାଖାପାଖି 100ଟା ପୋଲିଂ ଅଫିସର୍ସ ଆମେ ରିଜର୍ଭରେ ମଧ୍ୟ ରଖିଛୁ। ସବୁ କେସ୍ରେ ଆଇନଗତ ଯେ ବି କାରବାଇ କରିବା କଥା ଆମେ କରିଛୁ। ପାଞ୍ଚଟା କେସ୍ରେ ପୁଲିସ କେସ୍ ମଧ୍ୟ ହେଇଛି। ତାପରେ ଗୋଟେ କେସ୍ ଯେ ବହୁତ ସିନିୟର ଫଙ୍କସନାରୀ ଅଗେନ୍ଷ୍ଟରେ ଆସିଥିଲା, ତାର ଆମେ ଡିଟେଲ ରିପୋର୍ଟ ଇଲେକ୍ସନ କମିଶନକୁ ପଠାଇଛୁ। ଇଲେକ୍ସନ କମିଶନର ତରଫରୁ ଆମ ପାଖରୁ ଗୁଡ଼ାଏ ଆସିଥିଲା ଯେ ସେଠି ମଧ୍ୟ କମ୍ପ୍ଲେନ୍ ହେଇଥିଲା। ସବୁ କେସ୍ରେ ଆମେ ଯେ ବି କାର୍ଯ୍ୟବାହୀ କରିବା କଥା କରିକି ଆମେ ରିପୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଦେଇଛୁ।
ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ। ଏଥିଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ 30 ସେକ୍ଟର ଅଧିକାରୀଙ୍କ ସହ ନଅ ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ 126ଟି ବୁଥଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଉଛି। 339 ପୋଲିସ କର୍ମଚାରୀ ଓ ପୋଲିଂ ପାର୍ଟି ସହ ଯାଇଛନ୍ତି। 100 ସବ୍ ଇନ୍ସପେକ୍ଟର, ତିନି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ତରୀୟ ଅଧିକାରୀ, ଛଅ ଡିଏସ୍ପି ସ୍ତରର ଅଧିକାରୀ, 44 କମ୍ପାନୀ ସିଆର୍ପିଏଫ୍ ଏବଂ 22ଟି mobile team, 22 platoon police force ନିୟୋଜିତ ହୋଇଛନ୍ତି। ଆଜି ସମ୍ବେଦନଶୀଳ ବୁଥଗୁଡ଼ିକରେ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ପି। ତା ସହ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
24 ଘଣ୍ଟା ପରେ ପଡ଼ିବ ଭୋଟ। ଆଉ ବର୍ତ୍ତମାନ ପ୍ରିପାରେସନ୍ କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି, ନିଜେ ଏସ୍ପି ସମସ୍ତ ବୁଥ୍ ବୁଲିକି ଦେଖୁଛନ୍ତି। ବର୍ତ୍ତମାନ ଇଏ ହେଉଛି ଖଙ୍ଗରାରେ ଗୋଟିଏ ବୁଥକୁ ବୁଲିକି ଏସ୍ପି ନିଜେ ସେଠାରେ ସ୍ଥିତି ପରଖିଛନ୍ତି। ଆମ ସହିତ ଅଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା ସାର୍। ଓଟିଭିକୁ ସ୍ୱାଗତ କରୁଛି ସାର୍। ପୋଲିସର ପ୍ରିପାରେସନ୍ କେମିତି ଅଛି? ଆଉ 24 ଘଣ୍ଟା ପରେ ଭୋଟ ପଡ଼ିବ।
ଆସନ୍ତାକାଲି ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚାର କମ୍ପାନୀ CAPF और 22 ଷ୍ଟେଟ୍ ଆର୍ମ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସବୁ ପୋଲିଂ ବୁଥରେ ପୋଲିସ ପର୍ସନାଲ ମଧ୍ୟ ଦିଆଯାଇଛି। ଆଜି ଆମେ ସବୁ ଜାଗା ଯାଇକି ସେମାନଙ୍କର ସାଙ୍ଗରେ ମଧ୍ୟ ଆଲୋଚନା କରୁଛି। ଆସନ୍ତାକାଲି ନିଶ୍ଚିତ ଭାବରୁ ସମ୍ପୂର୍ଣ୍ଣ ଇଲେକ୍ସନ୍ କମ୍ପ୍ଲିଟଲି ଫ୍ରି, ଫେୟାର और ପିସଫୁଲ୍ ଭାବରେ ସରିବେ, ସେଇଟା ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ ଯେଉଁ 126 ସମ୍ବେଦନଶୀଳ ବୁଥ୍ ରହିଛି, ସେଠି କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
ସେଠି ଆମେ ଯେଉଁ ଚାର କମ୍ପାନୀ ଯେଉଁ CAPF ଆସିଛି, ସେମାନଙ୍କୁ ଷ୍ଟେଟିକ୍ और ମୋବାଇଲ ଭାବରେ ଆମେ ସେମାନଙ୍କୁ ଦାୟିତ୍ୱ ଦେଇଛି। ସେ ସବୁ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥକୁ ସେମାନେ କଭର କରିବେ।
ଆଉ ସାର୍, ମୋବାଇଲ ଭ୍ୟାନ୍ କେତେ ରହିଛି? ଯଦି କୌଣସି ଘଟଣା ଘଟେ, ଯେମିତି ଏନ୍ଏସି ନିର୍ବାଚନ ବେଳେ ହେଇଥିଲା, ତ ମୋବାଇଲ ଭ୍ୟାନ୍ କେତେଟା ହେଇଛି, ସାଙ୍ଗେ ସାଙ୍ଗେ ରେସ୍ପନ୍ସ?
ଆମେ 24 ମୋବାଇଲ ପାର୍ଟି ଯେଉଁ ଆମେ କରିଛି ଷ୍ଟେଟ୍ ଆର୍ମ ଫୋର୍ସକୁ ନେଇକି और 22 ଆମର ସ୍ପେସିଫିକ୍ ମୋବାଇଲ ପାର୍ଟି ଅଛି, ସେ CAPF ମାନେ ରହିବେ और ସେ 22 ମୋବାଇଲ ପାର୍ଟି ଯେଉଁ CAPF ରହିବେ, ସେ ସବୁ ହାଇପର ସେନ୍ସିଟିଭ୍ ବୁଥକୁ କଭର କରିବେ।
ସାର୍, ବୁଥ୍ ଗୁଡ଼ିକ ପାଖରୁ କେତେ ପବ୍ଲିକ କେତେ ଡିଷ୍ଟାନ୍ସରେ ରହିବେ, କେମିତି ବୁଥ୍ ପାଖରେ କେମିତି ଆରେଞ୍ଜମେଣ୍ଟ ରହିବ ସବୁ?
ବୁଥ୍ ପାଖରେ ଆମେ ଯେହେତୁ ସବୁ ପୋଲିଂ ପାର୍ଟି ସାଙ୍ଗରେ ଆମର ପୁଲିସ ପର୍ସନାଲ ମୁତୟନ କରାଯାଇଛି, ସେମାନଙ୍କର ଦାୟିତ୍ୱ ହେଲା ପାଖାପାଖି 100 ମିଟର ଡିଷ୍ଟାନ୍ସରେ କିଏ ବି ରହିବେ ନାହିଁ। ଆଣ୍ଡ ମଝିରେ ମଝିରେ ମୋବାଇଲ ପାର୍ଟି ମଧ୍ୟ ଆସିବେ, ସେମାନଙ୍କୁ ରେଗୁଲାର ଟଚ୍ କରିବେ। କିଛି କିଛି ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ମଧ୍ୟ ରହିଛି, ସେଠି ଆମେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖିଛି, QRT ମଧ୍ୟ ରଖିଛି। ଆମର ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର୍ସ ପୁରା ଉପରେ ନଜର ରଖିବେ, ସୁପରଭିଜନ ରଖିବେ। ତା ତଳେ ଆମେ ବିଭିନ୍ନ ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିକୁ ଜୋନ୍ ଗୁଡ଼ିକରେ ଡିଭାଇଡ଼ କରିଛି। ସେଇଟା ପାଇଁ ଆମର 8ଟା DSP ମଧ୍ୟ ଲାଗିଛନ୍ତି। ତା ତଳେ ଇନ୍ସପେକ୍ଟର ମଧ୍ୟକୁ ନେଇକି ଆମେ ସେକ୍ଟର ଡିଭାଇଡ଼ କରିଛି। ତା ତଳେ ଆମେ ମୋବାଇଲ ପାର୍ଟି ରଖିଛୁ। ତ ଏମିତି କରିକି ପୋଲିସ ତରଫରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ବହୁତ ହି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ନିଶ୍ଚିତ ରୂପରୁ ଆଗାମୀ ଆସନ୍ତାକାଲି ଯେଉଁ ଉପନିର୍ବାଚନ ଅଛନ୍ତି, ସେଥିପାଇଁ ଡିଷ୍ଟ୍ରିକ୍ଟ ପୋଲିସ ତାକୁ ଫ୍ରି, ଫେୟାର ଓ ପିସଫୁଲ ଭାବରେ ନିଶ୍ଚିତ ରୂପେ ସରାଇବ।
ଶେଷ ପ୍ରତିକ୍ରିୟା, ଧାମନଗରବାସୀକୁ କ'ଣ କହିବାକୁ ଚାହିଁବେ ଆସନ୍ତାକାଲି 24 ଘଣ୍ଟା ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ?
ଆମେ ଧାମନଗରବାସୀ ଜନସାଧାରଣମାନଙ୍କୁ ସେଇ ଅପିଲ କରୁଛି କି ଆସନ୍ତା ଉପନିର୍ବାଚନକୁ ଫ୍ରି, ଫେୟାର ଓ ପିସଫୁଲ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ।
ଧାମନଗରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।